My channel. So yes.
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ।
ପଏମ ତ ସ୍କୁଲରେ ଶିଖି
ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ହଉଛୁ କଣ କହୁଛୁ? ହଉ, ଆଉ ଆପଣମାନେ ସବୁ ଭଲ ଅଛନ୍ତି ନା? ଯଦି ଭଲ ଅଛନ୍ତି, ତଳେ କମେଣ୍ଟରେ କୁହନ୍ତୁ, ହଁ ଆଜ୍ଞା, ଆମେ ଭଲ ଅଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ। ତା ହାତ କାଟିଲା, ଖସେଇଦେଲା ହାତ।
ହଁ, କାଟିବନି ନା ଟିକେ।
हमें सब पता है तेरा हाथ कब दुखेगा। ପୁଦିନା ଟିକେ କହିଥିଲୁ, ପୁଦିନା କହିଥିଲୁ।
ମୁଁ କାଇଁ କହିବି?
କହୁନୁ କଣ? କ୍ୟାମେରା ପଛରେ ପଚାରିଲେ କହୁଛୁ, କ୍ୟାମେରା ପଛରେ ପଚାରିଲେ କହିବୁନି? କହ, ପୁଦିନା କହିଲି।
ପୁଦିନା।
ଆଉଥରେ କହ।
ନା।
ବୁକି ଦେ ଟିକେ।
ଆଉ ଚାଲ।
ବୁକୁନୁ।
ନା, ମତେ ଲାଗେ ଭଲ।
ଲାଗେନି କହିଲେ ମୁଁ ବେଶୀ ଲାଗିବି, ଲାଗେ କହିଲେ ମୁଁ ଲାଗିବିନି। କଣ ଲାଗେ?
ଲାଗେ। ଲାଗୁନୁ, ଲାଗେ ଲାଗେ।
ଲାଗେନି କହିଲେ ଲାଗେ ବେ।
ଲାଗ ଲାଗ, ତୁ ଲାଗ। ଆମେ ଯାଉଛୁ କୋଉଠିକି? ମନ୍ଦିର।
ମନ୍ଦିର। ଲଙ୍କାରେ ହରିନାମ ଆଜି ଶୁଭାଯିବ। ଆପଣମାନେ ଯେହେତୁ ଜାଣିଛନ୍ତି, ଇୟାକୁ ଶିଖେଇ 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 ଜୟ ଜଗନ୍ନାଥ ପର୍ଯ୍ୟନ୍ତ ଯାଇଥିଲା। ତାପରେ ସିରିଏଲ ଫିରିଏଲ ସରିଗଲା, ତାପରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କଣ କହୁଛି ତା ବେଳେ ବେଳେ। ଆପଣମାନେ ତାକୁ କମେଣ୍ଟ ଦିଅନ୍ତି ହେଲା। ତାପରେ ଆଜି
ଆରେ, ଆଜି ମୁଁ ଘରେ ଶୋଇଥିଲି, ଇଏ ମତେ କହିଲା ଯିବୁ ମନ୍ଦିର? କହିଲି ହଉ, ନବୁ ଯଦି, ନେଇକି ଯିବୁ ଯଦି ଯିବି, ଏକା ଗାଡ଼ି ଚଲେଇକି ଯାଇପାରିବିନି ତ, ସେଇଥିପାଇଁ ଯାଉଛି।
କୋଉ ମନ୍ଦିର ଯାଉଛେ?
ଆମେ ଯାଉଛୁ ହନୁମାନ ମନ୍ଦିର।
ହନୁମାନ ମନ୍ଦିର।
ହନୁମାନ ମନ୍ଦିର ମାନେ ରହ ଟିକେ, ଏମିତି ହେଇଗଲା ଟିକେ।
ଯୋଉ ମଙ୍ଗଳବାର ଦିନ ହନୁମାନ ମନ୍ଦିର, ଶନିବାର ଦିନ କୋଉ ମନ୍ଦିର? ମୁଁ ଯାଏ କୋଉ ମନ୍ଦିର ଶନିବାର ଦିନ?
କେଜାଣି।
ଠିକ ଜାଣିଛୁ, ମନେ ପକା।
ଶନିବାର ଦିନ ଚଣ୍ଡୀ ମନ୍ଦିର।
କାଳୀ ମନ୍ଦିର।
କାଳୀ ମନ୍ଦିର। ମୋର ମନେ ପଡ଼ିଲାନି।
ତୋର ମନେ ପଡୁଛି, କଣ ମନେ ପଡୁଛି?
ମୁଁ ଜାଣିଛି ତୁ ମଙ୍ଗଳବାର ଦିନ ଯାଉ ହନୁମାନ ମନ୍ଦିର।
ତୋର ମ୍ୟୁଜିକ ଭିଡ଼ିଓ ରିଲିଜ ହେଇଗଲାଣି ନା?
ନା, ହେଇନି।
ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଆଜ୍ଞା।
ମୋର ଆସିବାକୁ ଯାଉଛି।
ରହୁନୁ, କାଇଁ ଚିଲଉଛୁ? ମୁଁ କତୁ ଆଗରୁ କହୁଥିଲି ନା, ମୁଁ କହିଲା ବେଳକୁ ମଝିରେ ପୁଣି ଏମିତି ପୁଣି।
କହ କହ କହ, ନା ତୁ କହ।
ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଆଜ୍ଞା, ଆଙ୍କରି ମାନେ ଏଇ ମଣିଷର
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମତେ ଗୋଟେ ଫୋନ୍ ଆସିଲା, ସେଥିପାଇଁ ମୁଁ ରଖିଦେଇଥିଲି। ଆଣ୍ଡ ଏବେ ମନ୍ଦିର ଦର୍ଶନ ସାରିକି
And
ମନ୍ଦିର ଦର୍ଶନ ସାରିକି ଆମେ ଫେରୁଛୁ, ମାନେ ଗାଡ଼ି ବୁଲଉଛୁ ବାହାରୁ।
ହାଇୱେ ମହାବୀର ଯିବି।
ଚାଲ।
ଏଇଠି ତ କେତେ ବାଟ?
ଏଇଟା ମନ୍ଦିର, ଏଇଟା ଇଏ ନେଉଳ ମୁଆ।
ଗିଉଁ ଗିଉଁ କଣ ହଉଛି? କୋଉଠି ବାଜିବ?
ଦେଖି କରେ କିଛି ନାହିଁ, ସେ ଆଖପାଖରେ ଆଉ କିଛି ବି ସରାଉଣ୍ଡିଂ ଆସିଲେ ସେ ହବ ସାଉଣ୍ଡ।
ଆମ ଟଙ୍କାଟା।
କଣ କହିଲ? କଣ ଖାଇବା କଥା କଣ କହିଲ?
ଇଏ ହଉଛି ଆମ happy, one and only happy.
କଣ କହିଲ? ମୁଁ କଣ ଖାଇବି? ମୁଁ କହିଲି ବିନା ତେଲ ମସଲା ଘର ବାଲା ଖାଇବି।
ଅନେଇଲେ ଆଗ, କହିଲେ କଣ ହେଇଗଲା ତମର? ସେମିତି ଅନେଇଲେ, ମାନେ ବିଶ୍ୱାସ ହେଲାନି ତାଙ୍କର, ମାନେ କଣ ଏ ଦି ଜଣ ଖାଲି ଖାଇବେ, ନହେଲେ ସେ ଆମର ଆମେ ଗଲେ ମଟନ ଖାଉ, ହାପି ଟିକେ ଖୁସିରେ ଆଣିକି ଦିଅନ୍ତି, କିନ୍ତୁ
କହିଛନ୍ତି। ତମେ କଣ କହିଲ? ମୁଁ କଣ ଖାଇବି? ତମେ କୁହ, କଣ କହିବ? ବିସ୍କୁଟ ବାଡ଼ି ଦେଇଦେ।
ତାଙ୍କ ହସ, ହାପିଙ୍କର ହସ ବନ୍ଦ ହଉନି। ଏଇ ଆଉ ଗୋଟେ କଥା ଦେଖନ୍ତୁ, ଆଙ୍କ ନାଁ ବି ହାପି, ଆଉ କ୍ୟାମେରା ପଛରେ ଯିଏ ଅଛି ତା ନାଁ ବି happy.
Yes, we are happy happy.
ଖାଇ ପିଇକି କଥା ହଉଛି।
ସରିଗଲା, ଆଉ ଏବେ ଆମେ ଯାଉଛୁ ଘରକୁ। ଚୁପ୍। ସତ କଥା ଏବେ ସରି।
ଏଇଠି ଗେଲେଇ ଗଲୁଛି ଚାଲିଛି ଖାଲି।
ଆଉ କଣ ସତ ଗଲା ନା?
ଆମେ ଯୋଉ କହିଲୁ, ମୁଁ ହାପି ଯେତେବେଳେ ପଚରା ହେଲା ଖାଇବ କଣ, ସାଧା। ସାଧା ଖାଇବ? ଆମେ କେତେବେଳେ ସାଧା ଖାଉ? ଯେତେବେଳେ ଆସୁ ନାଦିକି ମଟନ, ନାଦିକି ଭାତ।
ମଟନ।
ଟିକେ ଭାତ, ଆରେ ଟିକେ ରୋଟି ଫୋଟି ଛୁଆ ନୁହଁ, ଆମେ ଟୋଟାଲ ଦେଶୀ। ମୋଡ଼ି ବାଡ଼ି ଗୋଳେଇ ଗାଳେଇ ମୋର ଇଏ ଗୋଳେଇ ଦିଏ ଭାତ, ବରା ଖାଉ। ତ ଆଜି ସେ କହୁଛନ୍ତି କଣ
ଆଜି ସାଧା?
ଖାଇବ?
ସେ ଆଜି ଗେଟଅପ୍ ବି ଦେଖି ସକ୍ଡ, ଏ ଗେଟଅପ୍।
ହଁ, ଇଏ କେତେବେଳେ ଇଣ୍ଡିଆନ ପିନ୍ଧେନି ନା, ପିନ୍ଧିକି ବାହାରେ ବୁଲେନି ତ, ସେଇଥିପାଇଁ ସେ କହିଲେ ଏଇ ଗେଟଅପ୍ ମୋ ମୁଣ୍ଡରେ।
ଆଉ କଣ? ଆଉ କଣ, ମୁଁ ଇଣ୍ଡିଆନ ପିନ୍ଧି ଘରେ ବୁଲେ, ବାହାରେ ବୁଲେନି ତ। ମୁଁ ଇଚ୍ଛା ହେଲେ ପିନ୍ଧେ।
ଇଚ୍ଛା ହଗି ଦେଇକି ଜାଣିଛୁ।
ତୁ ବି ଆଜି ହାଫ ପ୍ୟାଣ୍ଟ ପିନ୍ଧୁ, ସେଇଥିପାଇଁ ସେ କଣ ଗେଟଅପ୍ ଦେଖି ଏମିତି ହେଲା। ଆଜି ଇଏ ଫୁଲ ପ୍ୟାଣ୍ଟ ପିନ୍ଧିକି ଆସିଛି। ଆଜି କେମିତି ଫୁଲ ପ୍ୟାଣ୍ଟ ଆଇଛୁ?
ହଁ?
ତୁ ଆଜି କେମିତି ଫୁଲ ପ୍ୟାଣ୍ଟ ଆଇଛୁ?
ଝିଅ ଦେଖିବା ଯାଇଥିଲି ତ।
ଓହୋ।
ଝିଅ ଦେଖିବା ଯାଇଥିଲି, ତାଙ୍କ ଘର କାଳେ କଣ ବାହାରିବେ। କଣ ମୁଁ ଚଳୁଛି ମୁଁ ଜାଣିନି, ତୁ ବତେଇବୁ ମତେ? ହଁ, ସେ ଝିଅ ଦେଖିବା ଯାଇଥିଲି ତ।
ଦେଖି ପସନ୍ଦ, ସିଏ ପସନ୍ଦ କଲା, ତୁ ପସନ୍ଦ କଲୁ?
ଏଁ?
ପସନ୍ଦ କିଏ କାହାକୁ କଲା?
ମୁଁ କଣ, ମତେ କିଛି ପସନ୍ଦ ଆସେନି। ମତେ କିଏ ବାହା ହୁଏ? ମତେ କିଏ ବାହା ହେବେନି ମୋର ଭଳିଆ ଗୁଣ। ଆଉ ମୁଁ କଣ କରିବି? ମୁଁ ତ ଏଇଭଳିଆ, ଆଉ ମୁଁ କରିବି କଣ? ମୁଁ ରାଗ ମାନେ ରାଗ, ଆଉ ମୁଁ ବାବୁ ସୋନା ଧନ ହେଇପାରିବିନି।
ଇଏ ଯେମିତି ବାହା ହେଇ ଜୋରୁକା ଗୁଲାମ ହବ, ଆଉ କେହି ହେବେନି।
ହଁ? जोरू का गुलाम।
Yes.
I'm the king. I'm the lion. I'm the only.
ତୁ ପୁଣି ଷ୍ଟାର୍ଟ ନା, ଏଇଟା ଖୋଲିକି ଏମିତି ମୁହଁରେ ଫୋପାଡ଼ି ଦେବି।
Unanimously by the decision of Mahaprabhu Sri Jagannath. ମୁଁ ହେବି ଜୋରୁକା ଗୁଲାମ।
ଚାଲ, ବକୱାସ କରୁଛୁ ଅଧିକ।
ଝଗଡ଼ା ହେଲା ବେଳେ ମୁଁ ଅମିତ କହୁଛି, ତୁ କେମିତି କୋଉ ଝିଅ ତୋ ପାଖରେ ଚଳିବ ମୁଁ ଦେଖିବିନି, କାହା ପାଖରେ ଚଳି ପାରିବୁନି।
କହୁଛନ୍ତି।
ମୋ ମମି, ହଁ, ମୋ ମମି। ଆଉ ଗୋଡ଼ ଖରାପ ପରେ ମୁଁ ଏକୁଟିଆ ଏକୁଟିଆ, ମତେ କଣ ପସନ୍ଦ, ମୁଁ ଏକୁଟିଆ ବସିଥିବି, ମୋ କାମ, ହଁ, କାମ ଥାଉ ଏକୁଟିଆ କରୁଥିବି, କାମ ନଥିବ ମୋର ଏକୁଟିଆ ଗୁମ୍ପେଇକି ବସିଥିବି। ଆରେ କୋଉ ଝିଅ ପସନ୍ଦ କରିବ କହିଲୁ ଏମିତି ଏକୁଟିଆ ଚୁପ୍ ହେଇକି ବସିବ, ସେ ସେଇଭଳିଆ ଲୋକ ସାଙ୍ଗେ ରହିବ? ଆଉ ଘରେ ବି ଟିକେ ପାଟି କଥାବାର୍ତ୍ତା ପାଟି ନେଲେ ମତେ ଲାଗି ଝଗଡ଼ା ହଉଛି, ମୁଁ ଚିଡ଼ିଚିଡ଼ି ହୁଏ। ତ ଏଗୁଡ଼ାକ ଥୋଡ଼ି ସମସ୍ତେ ପସନ୍ଦ କରିବେ ନା, ସମସ୍ତେ ପସନ୍ଦ କରିବେନି ନା।
ହଉ ଛାଡ଼ ତୋ କଥା, ତୁ ତୋ ସମସ୍ୟା ଆମେ ପରେ ସମାଧାନ କରିବା, ଥାଉ। ତ ଆଜିକା ପାଇଁ ଏତିକି।
ହେଇଗଲା 8 ମିନିଟ୍।
ମୁଁ ଜାଣିନି, ମୋ ହାତ ପିନ୍ଧୁଛି।
ହାତ ପିନ୍ଧିଲେ କଣ ହବ?
ଆରେ
ତୁ ଚଲା ତାହେଲେ, ମୁଁ ଗପୁଛି। ତୁ ଚଲା ତାହେଲେ। ଏଇଠି ମୋ ଏକ୍ସ ଘର ସାମ୍ନାରେ।
ଭଲ କିନା ସାଇଡ କର।
ଏଇ ମୋ ଏକ୍ସ ଘର, ମୋ ଏକ୍ସ ବାହା ହେଇଯାଇଛି ଆଜ୍ଞା, ଏବେ ବାହା ହେଇଗଲା।
ଛତରଖିଆ।
ର, ବନ୍ଦ କରନା ଦେ, ମୁଁ ଇଏ କରିବି ହେଲା। ଏଇ କାନ କର, ଏଇ କଣ ସେ ମୋ ଏକ୍ସ।
ସେମିତି କରନ୍ତି ନା।
ସରି ସରି ନା, ସରି ସରି ଫରି କିଛି ନାହିଁ ଆଜ୍ଞା। ସରି କାହାକୁ ଭାଙ୍ଗି ଦଉନୁ ବେ। ହଁ, ଗାଡ଼ିଟା। ସୋ ମୋ ଏକ୍ସ ଘର, XYZ, ମୋ XYZ ବାହା ହେଇଗଲାଣି। ପୁଣି ବାହା ହେଇଛି କାହାକୁ କହୁଛି।
ଏଇଗୁଡ଼ା ସବୁ ଭଲ କଥା ନୁହଁ।
ଭଲ କଥା ନୁହଁ କଣ ବେ? ଭଲ କଥା ନୁହଁ କଣ?
ଗଲା ତ ଗଲା, ତୋର ଏବେ ବି କଣ ପଡୁଛି କି?
ମୋର କାଇଁ ପଡିବ?
ତାହେଲେ କାହିଁ ଡିଟେଲ୍ସ କହୁଛୁ ଏଠି? No need.
ମୋର କିଛି ପଡୁନି।
No
ମୁଁ ଏମିତି ଟାଇମ ମୋର ୱେଷ୍ଟ କରିଥିଲା ମୁଁ।
ତ ଏବେ ବି ତ ତୁ ତା ବିଷୟରେ କହିକି ଟାଇମ ୱେଷ୍ଟ କରୁଛୁ।
ନାଇଁ, ଏଇଠି ପଇସା କମେଇବା ନା ଆମେ, ପଇସା ଆସିବ।
ପଇସା କଣ?
ଆଉ କଣ ପଇସା ଆସିବନି?
ତା ନାଁ ଧରିଲେ ପଇସା ଆସିବ?
ତା ନାଁ ଧଇଲେ ନୁହଁ।
ଆଉ
କଣ୍ଟେଣ୍ଟ ଦେଖ ଲୋକମାନେ। ଆଜ୍ଞା, ମୁଁ ଆପଣଙ୍କୁ ବୋର୍ କରୁଛି, ଆପଣ କହିବେ। ଯଦି ମୁଁ ବୋର୍ କରୁଥିବି ତାହେଲେ ଆପଣ କହିବେ। କିଛି ବୋର୍
ଆଉ କାହା ବିଷୟରେ କହିବା ଦରକାର ନାହିଁ। ୟା ଘର ଏଇଠି, ତା ଦୁଆର ଏଇଠି।
ତା ଘର ଏଇଠି, ମାରିଦେବି ଶୁଣା, ମୁଁ ଚିହ୍ନିଛୁ ଶୁଣା।
ତୁ ବା ଦେଖଉଥିଲୁ, ତୁ ବା ଦେଖଉଥିଲୁ।
କୋଉଠି ଦେଖଉଥିବେ?
ବୁଲିକି କିଏ ଲୋକେସନ ଦେଖଉଥିଲା ଖାନନଗର ପାଖରେ।
ଜମା ରଙ୍ଗ କରନା। ଯୋଉ କଣ କହୁଥିଲି ଗୋଟେ, କଣ କହୁଥିଲି? ହଁ, କଣ ମତେ ମୁଁ ଗୋଟେ କଥା କହୁଥିଲି ଗୋଟେ, ଏମିତି କଣ ମତେ କଣ ଡିଷ୍ଟ୍ରାକ୍ଟ କରିଦଉଛୁ?
ଡିଷ୍ଟ୍ରାକ୍ଟ କରିଦଉଛି।
ଆଉ କଣ ନା, ମନ୍ଦିର ଯାଇଥିଲା।
ତ ଏମିତି କାଇଁ କହୁଛୁ? ହଁ।
ଲଙ୍କାରେ ହରିନାମ ନା।
ଚୁପ୍।
କଣ ଚୁପ୍ ଚୁପ୍? କଣ କହିଲୁ ତୁ ମତେ?
ତୁ ଚୁପ୍।
ହେବିନି।
ତୁ ହବୁ।
ଆଜ୍ଞା, ମୁଁ ଆଉ କହିବାକୁ ଚାହୁଁଛି, ରଙ୍ଗୋଲି ଓଡ଼ିଆ ଚ୍ୟାନେଲରେ ହିତେଇସା ହ୍ୟାପି ୱାର୍ଲଡର ଗୋଟେ ନୂଆ ଗୀତ ଆସୁଛି। ହ୍ୟୁମାନ ସାଗର ସେଇଟା ଗାଇଛନ୍ତି। ଆପଣମାନେ ଦୟାକରି ଯେମିତି ଝିଅ ଆମର
ତୁ ହି ତୁ ଗୀତଟା ନା।
କହିଲା ବେଳେ ମଝିରେ ହବଡ଼ ହବନି, ମୁଁ କହିସାରିଲା ପରେ।
ତୁ ହି ତୁ।
ଏଇ ଗୀତଟା, ମୋ ଦୁନିଆ ତୁ ହି ତୁ, ମୋ ଦୁନିଆ ତୁ ହି ତୁ, ଏଇ ଗୀତଟା।
ବଢିଆ ଗାଉଛ ତ।
ହଁ, ମତେ ଭଲ ଲାଗେ।
ଦେଖୁନୁ, ସେ ଏଠି ରାସ୍ତାର ଜାଗା ନାହିଁ, ସେଗୁଡା ହର୍ନ ମାରି ମାରି ଚାଲିଛି ସେତେବେଳୁ ପଛରେ ସେ ଗାଡିଟା।
କିଏ?
ସେ ଗାଡିଟା।
ଏ ଶଳା!
ଦଉଛି, ମୁଁ କେବଳ ପାଦେବି, ଉଡ଼ିକି ଯାଉନ।
ତୁ ଧୀରେ ଚଲଉନୁ, ମୁଁ ଅଛି ନା। ତୁ ଧୀରେ ଚଲା, ତୁ ପୁରା ସ୍ଲୋ ଚଲଉନୁ, ମୁଁ ଅଛି। ତ ମୁଁ କହିବାକୁ କିଏ ଝଗଡ଼ାଟା ଏମିତି ହୁଏ, ମୁହଁକୁ ଖାଲି ତ।
ଦେଖୁନୁ, ମୋ ମୁହଁ ଉପରେ ଲାଇଟ୍ ପକେଇ ପକେଇ ଚାଲିଛି ସେତେବେଳୁ। ନନସେନ୍ସ ଲୋକ।
ତୁ ସେମିତି ଧୀରେ ଚାଲୁନୁ, କିଏ ମୁଁ ତାପରେ ଦେଖିବିନି କଣ ହଉଛି।
XUV 700 ଧରୁଛି। ମୁଁ ଯେତିକି
କୃଷ୍ଣ କୃଷ୍ଣ କୃଷ୍ଣ, ବାଟରୁ ଭାଷା ବାହାରି ଯାଉଛି।
ଯେତିକି guess
dash हो गई, कोई दिक्कत नहीं, कोई दिक्कत नहीं, हम डरता नहीं है, गलत नहीं कर रहा है। तू गाड़ी चला रही है, मैं व्लॉग कर रहा हूँ। तू अगर व्लॉग करती तो कोई दिक्कत होता?
क्यों?
हाँ?
ତୋ ଆଖି ଉପରେ ଲାଇଟ୍ ପଡିଥାନ୍ତା ନା।
ମୋ ମୁଁ ତ ଶୋଧିଥାନ୍ତି, ମୁଁ ରାସ୍ତା ପୁରା ମଝିରେ ଗାଡ଼ିଟା ରଖିଦେଇଥାନ୍ତି, ଯା କୁଆଡ଼େ ଯିବୁ ଯା, ମୁଁ ଛାଡ଼ିବି ନାହିଁ।
ତୁ ଇରିଟେଟ୍ ହେଇକି ଶୁଣିଥାନ୍ତୁ।
ମାଲୋ, କାଳୀ ମନ୍ଦିର ଏଠି।
ମାଲୋ, ୟାକୁ ଟିକେ ବୁଦ୍ଧି ଦିଅ।
ହଁ, ଠିକ କଥା। ବୁଦ୍ଧି ସୁଦ୍ଧି ନାହିଁ ମୋର, ସରିଗଲାଣି ବୁଦ୍ଧି ସୁଦ୍ଧି। ସଦ୍ବୁଦ୍ଧି ସଦ୍ବିଦ୍ୟା ମୋତେ ଦିଅନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାକାଳୀ। କଣ ଗୋଟେ କହୁଥିଲି ମୁଁ? ମୁଁ ଭୁଲ ରାସ୍ତା ପଳେଇ ଆସିଲି। ଭୁଲ ରାସ୍ତା ପଳେଇ ଆସିଲି ମାନେ ଏଇ ନାଇଁ, ରାସ୍ତା ଠିକ ଅଛି, ମୁଁ ଭୁଲ ଗୋଟେ ମାନେ କଣ ଗୋଟେ କହୁଥିଲି, ଇଏ ପୁଣି କଣ ହେଇଗଲା।
ରାସ୍ତା ତ ଠିକ ଅଛି। ଭୁଲ ଟପିକ।
ଭୁଲ ଟପିକ ପଳେଇଲି। ହଁ, ମୋ ଦୁନିଆ ତୁ ହିଁ ତୁ, ତାର ଯୋଉ ଗୀତ ରିଲିଜ ହଉଛି, ରଙ୍ଗୋଲି ଓଡ଼ିଆ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବେ। ରଙ୍ଗୋଲି ଓଡ଼ିଆ ଚ୍ୟାନେଲରେ ଗୀତଟା ରିଲିଜ ହଉଛି। ମାନେ ମୁଁ ଭାବୁଛି ସେଇ ଚ୍ୟାନେଲର ସବୁଠୁ ମାନେ ଇମ୍ପୋର୍ଟାନ୍ସ ପ୍ରାୟୋରିଟି ଦେଇକି ସେ ଚ୍ୟାନେଲର ଓନର ସେଇ ଆକୁ ଫାଇନାଲ କରି ଗୀତଟା କରିଛନ୍ତି। କାହିଁକିନା ଇଏ ତାଙ୍କୁ ଆଗରୁ ବହୁତ ଥର ଫାଇନାଲ କରିବା ପାଇଁ ଟ୍ରାଏ କରିଛନ୍ତି। ଆମେ ଯେତିକି କଥାବାର୍ତ୍ତା ହଉଥିଲୁ, ଟ୍ରାଏ କରିଛନ୍ତି, ବଟ୍ ଇଏ ଡେଟ୍ ଦେଇପାରେନି। ପୁଣି ତାର ବହୁତ ସାରା ଜିନିଷ ଥାଏ, ତ ଟର୍ମସ୍ ଆଣ୍ଡ କଣ୍ଡିସନକୁ ସେମାନେ କ୍ରାକ୍ କରିପାରୁନଥିଲେ। ବଟ୍ ବହୁତ ରିକ୍ୱେଷ୍ଟ ପରେ ଗୀତଟା ଇଏ କରିଛି। କିନ୍ତୁ ବହୁତ ଭଲ ବି ହେଇଛି ଗୀତଟା, ଆପଣମାନେ ଦେଖିବେ। ତାପରେ ସେତିକି ନୁହଁ, ଆରେ ଆପଣଙ୍କ ଟୋକାର ଗୀତ ହଉଛି, ବଢିଆ ଗୀତଟା, ଅଲଗା ପ୍ରକାର ଗୀତଟା। ଆପଣମାନେ ଭଲ ପାଇବା ଦେବେ, ନିଶ୍ଚିତ ଭାବରେ ଦେଖିବେ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ମୁଁ ବି ମାନେ ମୁଁ କହିବିନି ନା କଣ,
ମୁଁ କହିସାରିଲା ପରେ ନମସ୍କାର।
ମୁଁ କହିବି ମଝିରେ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ।
ନମସ୍କାର। ଜୟ ଜଗନ୍ନାଥ ମହାପ୍ରଭୁ। ଏଇଠି ଭିଡ଼ିଓଟାକୁ ଆମେ ଏଣ୍ଡ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତିଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ।
ସେ ସେତେବେଳୁ ମାରି ମାରି ଆଉଛି, ତାକୁ ବାଟ ଦଉଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଜଗନ୍ନାଥ ସଂସ୍କୃତିର ଜୟ ହଉ।